ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ କରି ଚର୍ଚ୍ଚାକୁ ଆସିଥିବା କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ପାର୍ଟି ପକ୍ଷରୁ ଜାରି ହୋଇଛି ସୋ'କଜ୍ ନୋଟିସ୍। 2 ସପ୍ତାହ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଷ୍ଟ୍ରପତି ନିର୍ବାଚନରେ 14 ରାଜ୍ୟର ବିଧାୟକ ଓ ସାଂସଦମାନେ କ୍ରସ୍ ଭୋଟିଂ କରିଛନ୍ତି। ବିରୋଧୀ କ୍ୟାମ୍ପର 17 ସାଂସଦ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଥିବା ବେଳେ 121 ବିଧାୟକ କ୍ରସ୍ ଭୋଟିଂ କରିଥିବା ଜଣାପଡ଼ିଛି। ସବୁଠାରୁ ଅଧିକ କ୍ରସ୍ ଭୋଟିଂ ହୋଇଛି ଆସାମରୁ।
ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ଚର୍ଚ୍ଚା। ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ 121 ବିଧାୟକଙ୍କ କ୍ରସ୍ ଭୋଟିଂ। ସମର୍ଥନରେ ଭୋଟ ଦେଲେ ବିରୋଧୀ କ୍ୟାମ୍ପର 17 ସାଂସଦ। ଆସାମରୁ ସବୁଠୁ ଅଧିକ 22 କ୍ରସ୍ ଭୋଟିଂ ହୋଇଛି। ଏପଟେ ଓଡ଼ିଶାରେ ଦ୍ରୌପଦୀଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରି ଚର୍ଚ୍ଚାରେ ଥିବା କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ପାର୍ଟି ପଠାଇଛି ସୋ'କଜ୍ ନୋଟିସ୍। 2 ସପ୍ତାହ ଭିତରେ ଜବାବ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ପାର୍ଟିର ଏଭଳି ନୋଟିସ୍ ପରେ ମଧ୍ୟ ପୂର୍ବ କଥାକୁ ଦୋହରାଇଛନ୍ତି କଟକ ବାରବାଟୀ ବିଧାୟକ। କହିଛନ୍ତି, ଯଦି ମୋ ବିରୋଧରେ ଦଳ ପକ୍ଷରୁ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୁଏ, ତାହେଲେ ଦଳୀୟ ଫୋରମରେ ତାର ଉତ୍ତର ରଖିବି।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କୁ ତାଙ୍କର କିଛି ଅନୁଶାସନର ହେଳା କରିଥିବା, ପାର୍ଟିର ଯେଉଁ ଡିସିପ୍ଲିନ୍ ରହିଛି, ଏ ଡିସିପ୍ଲିନକୁ ଭଙ୍ଗ କରୁଥିବା ଭଳି କିଛି କାର୍ଯ୍ୟକଳାପ ସମ୍ପର୍କରେ ଏକ କାରଣ ଦର୍ଶାଅ ନୋଟିସଟେ ବା ଏକ ସୋ କଜ୍ ନୋଟିସଟେ ତାଙ୍କୁ ଇସ୍ୟୁ କରାଯାଇଛି।
ମୁଁ ଗଣମାଧ୍ୟମରେ ଦେଖିଲି, ଗୋଟେ ପ୍ରେସ୍ ମିଟ୍ରେ ପିସିସି ଅଫିସରେ କହିଛନ୍ତି ଯେ କାରଣ ଦର୍ଶାଅ ନୋଟିସ୍ ମହମ୍ମଦ ମୋକିମଙ୍କୁ ଦିଆଯିବ। ମୁଁ ଯେତେବେଳେ ନୋଟିସ୍ ପାଇବି, ମୁଁ ମୂଳରୁ କହିଛି, ଯଦି ଦଳ ମୋତେ କିଛି ପଚାରେ ତାହେଲେ ମୁଁ ଦଳୀୟ ଫୋରମରେ ତା ରିପ୍ଲାଏ ଦେବି।
ଅନ୍ୟପକ୍ଷରେ ମହମ୍ମଦ ମୋକିମଙ୍କୁ ଦଳ ପକ୍ଷରୁ ସୋକଜ୍ ନୋଟିସକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ମାଟି ପାଇଁ କାହାର କେତେ ଦରଦ, ତାର ଉଦାହରଣ ଦେବାକୁ ସେ ଚେଷ୍ଟା କରିଛନ୍ତି। ଏସବୁ ଭିତରେ ବିଜେଡି ଏହାକୁ କଂଗ୍ରେସର ଦଳୀୟ ବ୍ୟାପାର କହି ଏଡ଼ାଇ ଯାଇଛି।
ଏକଥା ମୋହମ୍ମଦ ମୋକିମ ଜାଣିକି ଏ କାମ କରୁଛନ୍ତି। ସେ ଯଦି ଜାଣିନାହାନ୍ତି ତାଙ୍କୁ ସୋକଜ ଲଗା ସେ କଥା ନାଇଁ। ସେ ଭାବନା ଯଦି ତାଙ୍କ ପିସି ସଭାପତି କି ତାଙ୍କର ବିରୋଧୀ ଦଳର ଯିଏ ନେତା ଅଛନ୍ତି ବା ଅନ୍ୟ ବିଧାୟକମାନଙ୍କ ବନ୍ଧୁଙ୍କ ମନ ଭିତରେ ନାହିଁ, ତାଠାରୁ ଦୁଃଖ ଆଉ ପରିତାପ ବିଷୟ କ'ଣ ହେଇପାରେ?
ଓଡ଼ିଶାରେ କେବଳ ଗୋଟିଏ କ୍ରସ୍ ଭୋଟିଂ ହୋଇଛି। ହେଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବେ ଦେଖିବାକୁ ଚାହୁଁଥିବା 14 ରାଜ୍ୟର 121 ବିଧାୟକ ଏବଂ ବିରୋଧୀ କ୍ୟାମ୍ପର 17 ସାଂସଦ କରିଛନ୍ତି କ୍ରସ୍ ଭୋଟିଂ। ସବୁଠୁ ଅଧିକ କ୍ରସ୍ ଭୋଟିଂ ହୋଇଛି ଆସାମରେ। ଆସାମରେ 22 କ୍ରସ୍ ଭୋଟିଂ ହୋଇଛି। ଆଉ ଏସବୁ ଭୋଟ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯାଇଛି। ରାଷ୍ଟ୍ରପତି ନିର୍ବାଚନରେ ମ୍ୟାଡାମ ମୁର୍ମୁ 64% ଭୋଟ ମିଳିଥିବା ବେଳେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ମିଳିଛି 36% ଭୋଟ। ତିନୋଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ସିକିମ, ନାଗାଲ୍ୟାଣ୍ଡ ଗୋଟିଏ ବି ଭୋଟ ପାଇବାକୁ ସକ୍ଷମ ହୋଇପାରିନାହାନ୍ତି ଯଶୱନ୍ତ ସିହ୍ନା। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।